ଶୁଣ।
রেডি করু। খাওয়ার জল জন্য গ্রামবাসীরা ব্লক অফিসের সামনে হরতাল করলো গো।
ଘଟଣା ଘଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଲି ବ୍ଲକରେ। ବ୍ଲକ ଅଫିସରୁ 1.5 କିଲୋମିଟର ଦୂର ମେଣ୍ଡପୁର ପଞ୍ଚାୟତର ଦୁଇଟି ଗାଁ ରସୁଲପୁର କାଜିସାହି ଆଉ ତଲସାହି। ଏ ଦୁଇଟି ଗାଁରେ 2000 ଲୋକ ବାସ କରୁଥିଲେ ବି ବହୁତ ଦିନ ହେଲାଣି ପିଇବା ପାଣିର ସମସ୍ୟା ରହିଛନ୍ତି। ହେଲେ ନହେଲେ ପାଣି ପିଅ ଛାଡ଼ିଦିଅ।
অত লোক বাস করেছেন, কিন্তু খাওয়ার জলের জন্য অত সমস্যা।
କାଜିସାହି ଗାଁରେ ତିନିଟା ନଳକୂଅରୁ ଗୋଟିଏ ଜୀବିତ, ଦିଟା ମୃତ। ଆଉ ତଳସାହି ଗାଁରେ ମଧ୍ୟ ସେମିତିଆ ଦିଟା ଅଚଳ ଅଛନ୍ତି, ଗୋଟେ ଚଳୁଛନ୍ତି। ଏ ବିଷୟରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି ତାର ମରାମତି ହଉନାହାନ୍ତି। ଆସନ୍ତା ବର୍ଷକୁ କରିଦଉନି କି?
কিন্তু অনেক গ্রামে পাইপ যোগে খাবার জল যোগানো হচ্ছে, সেখানে কেন হয়নি?
କଳାପାହାଡ଼ ପାଖରେ ବସୁଧା ପ୍ରକଳ୍ପ ହେଇଥିଲେ ବି ସେଇ ପାଣି ଏ ଦିଟା ଗାଁକୁ ଏପର୍ଯ୍ୟନ୍ତ ପଶି ପାରୁନି। ସେଥିପାଇଁ ଏ ଦିଟା ଗାଁର ଲୋକ ଏ ନିକଟରେ ବସୁଧା ପ୍ରକଳ୍ପକୁ ଯାଇକି ବିକ୍ଷୋଭ କରିକି ରାସ୍ତା ରୋକ କରିଥିଲେ। ପତାର ନେଇକି ରବ ପାଣି ପିଇବାକୁ ବାନା ଉଡ଼େଇ ଜନ ଆନ୍ଦୋଳନ ହେଲା ଲଢ଼େଇ ବୋଲେ।
ওটা নয় গো, ପାଣି ପାଇବାକୁ ହେଲା ଲଢ଼େଇ, ଜନ ଆନ୍ଦୋଳନ ବାନା ଉଡେଇ। গ্রামবাসীরা রাস্তা অবরোধ করলো, ফলটা কি হলো? জল কি আসলো?
ବିଡିଓଙ୍କ ସହିତ ଜଳ ଯୋଗାଣ ବିଭାଗ ସେଠି ପହଞ୍ଚି ଜଳ ଯୋଗାଣର ପ୍ରତିଶ୍ରୁତି ଆଗା ଦେଲେ। ସତକୁ ସତ ତା ପରଦିନଠୁ ଟ୍ୟାଙ୍କର ଯୋଗେ ଏ ଦୁଇଟି ଗାଁକୁ ନିୟମିତ ଜଳ ଯୋଗାଣ ହେଲା। ହେଲେ 5 ଦିନ ପରେ ସେ ବ୍ୟବସ୍ଥା ପୁଣି ପାଣିର ଗାର ପାଲଟିଗଲା। ହେଲେ କାତ ଦେଇକି କାତ ରଖିଲୁ ନା ନାଇଁ?
কিছুদিন জল যোগান হলো, তারপরে বন্ধ হয়ে গেল।
ସେଇ ପ୍ରତିବାଦରେ ପୁଣି ଶହ ଶହ ଗ୍ରାମବାସୀ ଯାଇକି ବ୍ଲକ ଘେରାଉ କଲେ। ବିଡିଓଙ୍କର ମିଟିଂ ଚାଲୁଥିଲା ବେଳେ ସମସ୍ତେ ତା ଭିତରେ ଧସେଇକି ପଶିଗଲେ ଆଉ ଚୌକି ସବୁ ଫିଙ୍ଗାଡ଼ି ପକେଇଥିଲେ। ୟା ଦେଖିକି ବିଡିଓଙ୍କର ପୁରା ପିଳେଇ ପାଣି। ଏକ ନମ୍ବର 2 ନମ୍ବର ହେଇଥାନ୍ତା ରେ।
হরতাল আন্দোলন হলে প্রশাসন কাজ করেন।
କେବଳ ଆଳି ବ୍ଲକ ନୁହଁରେ ବାପ, ଇନ୍ତିଆ ଅନେକ ବ୍ଲକରେ ଆଜି ବି ପିଇବା ପାଣିର ସମସ୍ୟା ଅଛନ୍ତି। ତେଣୁ ସମ୍ପୃକ୍ତ ବିଭାଗ ଏ ସମସ୍ୟା ନେଇକି ସମସ୍ତ ଜିଲ୍ଲାରେ ସମୀକ୍ଷା କରିବା ଦରକାର। ବର୍ଷ ସାରା ଯେମିତି ସମସ୍ତଙ୍କ ଗାଁରେ ପିଇବା ପାଣି ମିଳିବ, ସେ ବନ୍ଦୋବସ୍ତ କରିବା ଆବଶ୍ୟକ। କଥା ନାଇଁ କି ଜଳର ଅଭାବ ପହଞ୍ଚି ଯାଉ, ଘରେ ଘରେ ପାଣି ନରକ ଆଉ ବୋଲେ।
ওটা নয় গো, ଜଳର ଅଭାବ ନ ରଖ ଆଉ, ଘରେ ଘରେ ପାଣି ପହଞ୍ଚି ଯାଉ।
ତା।